ସମସ୍ତଙ୍କ ମନରେ ବେଶ ପ୍ରଶ୍ନ ଉଙ୍କି ମାରୁଥିବ ଯେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି, ସେ କେତେ ଗୁରୁତର ହୋଇପଡ଼ିଛନ୍ତି ଡାକ୍ତରଖାନାରେ, ଦିଲ୍ଲୀ ଯିବାର ଥିଲା, ଦିଲ୍ଲୀ ଗଲେଣି କି ନାହିଁ, ତାଙ୍କର ଅପରେସନ୍ କେବେ ଆରମ୍ଭ ହେବ, ଏମିତି ଅନେକ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିସାରିଥିବ। ତେବେ ଯାହା ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପିଣ୍ଟୁ ନନ୍ଦ ଗତକାଲି ଦିଲ୍ଲୀ ଯିବେ ଚିକିତ୍ସା ପାଇଁ ଏବଂ ପିଣ୍ଟୁ ନନ୍ଦ ଏନେଇ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ମୁଁ ଜଲ୍ଦି ଭଲ ହୋଇଯାଏ, ଭଗବାନ ମୋର ଅପରେସନକୁ ସକ୍ସେସ୍ କରିଦିଅନ୍ତୁ। ଯେହେତୁ ଟଙ୍କାର ଆବଶ୍ୟକ ଥିଲା ଏବଂ ଆପଣମାନଙ୍କର ସହଯୋଗ କ୍ରମେ ଏଇ ଟଙ୍କା ଆମକୁ ମିଳିଯାଇଛି, ଆମେ ବହୁତ ଖୁସି ଅଛୁ ଯେ ଆପଣମାନେ ମୋତେ ସାହାଯ୍ୟ କଲେ। ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ ରହିବି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ମୁଁ ଜଲ୍ଦି ଭଲ ହୋଇଯାଏ। ଗତକାଲି ଆମେ ଦିଲ୍ଲୀ ଯାଉଛେ, ମୋର ଅପରେସନ୍ ହେବାର ଅଛି ଦିଲ୍ଲୀରେ, ଦିଲ୍ଲୀରେ ଅପରେସନ୍ ସକ୍ସେସଫୁଲ୍ ହେଉ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏମିତି ଅନେକ କିଛି। ତେବେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଏତେ ଗୁରୁତର ନାହିଁ। ତାଙ୍କର ଲିଭର ସିରୋସିସ୍ କାରଣରୁ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଥିଲା, ଲିଭର ନଷ୍ଟ ହୋଇଯାଇଛି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ସେଥିପାଇଁ ଗତକାଲି ସେ ଦିଲ୍ଲୀ ଯିବେ। ଦିଲ୍ଲୀ ଗତକାଲି ସକାଳ 9 ଘଟିକା ସମୟରେ ତାଙ୍କର ଦିଲ୍ଲୀ ଯିବାର ଅଛି। ଏନେଇ ପିଣ୍ଟୁ ନନ୍ଦ ନିଜେ ଗଣମାଧ୍ୟମ ଜରିଆରେ କହିଛନ୍ତି। ତେବେ ଆପଣମାନଙ୍କୁ ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ, ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହୋଇଯାଉ।